ଓଡ଼ିଶା ମାନବାଧିକାର ମିଶନର ୭୫ତମ ବାର୍ଷିକ ଉତ୍ସବ କଟକସ୍ଥିତ ଦରଖାପାଟଣା ରାଜ ଗାର୍ଡେନ କଲ୍ୟାଣ ମଣ୍ଡପଠାରେ ବହୁ ଆଡମ୍ବରରେ ଆୟୋଜନ କରାଯାଇଛି। ନ୍ୟାସନାଲ ମାନବାଧିକାର ମିଶନର ରାଜ୍ୟ ସଭାପତି ଦିଲୀପ କୁମାର ଧଳ ଏବଂ ମହିଳା ସଭାପତି ଆରତୀ ମଙ୍ଗରାଜଙ୍କ ଆଲୋଚନା ପ୍ରକାର ପ୍ରଥମେ କଟକସ୍ଥିତ Gem and Jewellery National Relief Foundation Mumbai ଦ୍ୱାରା ନିର୍ମିତ ଯଶୋଦା ସଦନ ଅନାଥାଶ୍ରମରେ କିଛି ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ କଟକସ୍ଥିତ ଦରଖାପାଟଣା ରାଜ ଗାର୍ଡେନ କଲ୍ୟାଣ ମଣ୍ଡପଠାରେ ଆଜି ୭୫ତମ ମାନବାଧିକାର ମିଶନ ଦିବସଟିକୁ ରାଜ୍ୟ ସମସ୍ତ ଜିଲ୍ଲାର ମାନବାଧିକାର ମିଶନ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବହୁ ଆଡମ୍ବରରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାର ବରିଷ୍ଠ କଳାକାର ତଥା ରିଟାୟାର୍ଡ ପୋଲିସ କର୍ମଚାରୀ ଜଳନ୍ଧର ବେହେରାଙ୍କୁ ରାଜ୍ୟ ମାନବାଧିକାର ମିଶନର ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘର ସମସ୍ତ କର୍ମକର୍ତ୍ତା ମାନବାଧିକାର ମିଶନର ସଦସ୍ୟତା ଗ୍ରହଣ କରିଥିବାରୁ ସେମାନଙ୍କୁ ମାନପତ୍ର ଦେଇ I card ବଣ୍ଟନ କରାଯାଇଛି। ସେଥିମଧ୍ୟରୁ କନ୍ଧମାଳ ଜିଲ୍ଲା ମାନବାଧିକାର ମିଶନ ସଭାପତି ଭାବରେ ବିରାଜ କୁମାର ପ୍ରଧାନ, ଉପସଭାପତି ଅକ୍ଷୟ କୁମାର ରାୟ, ମଞ୍ଜୁଳା ନାୟକ, ସମ୍ପାଦକ ଶେଖ ରିହାଜୁଦ୍ଦିନ, ପୃଥ୍ୱୀରାଜ ଦିଗାଲ, ବିନୋଦ ବିହାରୀ ପ୍ରଧାନ, ସଦସ୍ୟ ଭାବରେ ପ୍ରଭାତ କୁମାର ସାହାଣୀ, ଜୟନ୍ତୀ ଚୌଧୁରୀ, ସାଫରିନ ଖାଁଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘର ସମସ୍ତ ଜିଲ୍ଲାର ଶୃଙ୍ଖଳିତ ସଦସ୍ୟମାନଙ୍କୁ ମଧ୍ୟ ମାନବାଧିକାର ମିଶନର ସଦସ୍ୟତା I card ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନବାଧିକାର ମିଶନର ରାଜ୍ୟ ପ୍ରଭାରୀ ସଞ୍ଜୀବ କୁମାର ବିଶ୍ୱାଳ, ରାଜ୍ୟ ସଭାପତି ଦିଲୀପ କୁମାର ଧଳ, ରାଜ୍ୟ ମହିଳା ସଭାପତି ଆରତୀ ମଙ୍ଗରାଜ, ରାଜ୍ୟ ସମ୍ପାଦକ ରିଟାୟାର୍ଡ ପୋଲିସ ଅଫିସର ଶ୍ରୀଯୁକ୍ତ ମନୋରଞ୍ଜନ ସାମଳ, ସମରେନ୍ଦ୍ର ପଣ୍ଡା, ରଞ୍ଜନ କୁମାର ମଲ୍ଲିକ, କଟକ ଜିଲ୍ଲା ମାନବାଧିକାର ମିଶନ କର୍ମକର୍ତ୍ତା ଚିନ୍ତାମଣି ପରିଡ଼ା, ସମ୍ପାଦକ ବିଚିତ୍ର ନନ୍ଦ ବିଶ୍ୱାଳ ଏବଂ ରାଜ୍ୟର ସମସ୍ତ ଜିଲ୍ଲାର ମାନବାଧିକାର ମିଶନ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ କଟକ ଜିଲ୍ଲା ମାନବାଧିକାର ମିଶନ ସଭାପତି ଚିନ୍ତାମଣି ପରିଡ଼ା ଏବଂ ସମ୍ପାଦକ ବିଚିତ୍ର ନନ୍ଦ ବିଶ୍ୱାଳ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ।